ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆପଣ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ନିୟମିତ ଦେଖୁଛନ୍ତି ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଉଛନ୍ତି। ଆପଣଙ୍କର କମେଣ୍ଟସ୍, ଆପଣଙ୍କର ଫୋନ୍ କଲ୍, ଆପଣଙ୍କର ଲାଇକ୍, ସେୟାର ଏସବୁ ଗୁଡ଼ିକ ଆମମାନଙ୍କୁ ଉତ୍ସାହିତ କରୁଛି ଯେ ଆମମାନେ ଆହୁରି ଅଧିକ ଉଦ୍ଯୋଗର ସହିତ ପରମେଶ୍ୱରଙ୍କର ସେବା କରିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତି ପ୍ରଭାତରେ ନୂଆ ପ୍ରସଙ୍ଗ ସହିତ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ସେ ବୁଦ୍ଧି, ଜ୍ଞାନ, ଶକ୍ତି ପ୍ରଦାନ କରୁଛନ୍ତି ଓ ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ତୋଳି ଧରୁଅଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଯେଉଁ ପ୍ରସଙ୍ଗ ନେଇ ଆଜି ଆମମାନେ କଥାବାର୍ତ୍ତା ହେବା, ଶୟତାନ ପରମେଶ୍ୱରକୁ ବି ପ୍ରଶ୍ନ ପଚାରେ। ଆପଣ ଜାଣନ୍ତି କି ଯେ ଶୟତାନ ପରମେଶ୍ୱରଙ୍କୁ ବି ପ୍ରଶ୍ନ ପଚାରେ? ଶୟତାନ ମୋତେ ପଚାରେ ପ୍ରଶ୍ନ, ଆପଣଙ୍କୁ ପ୍ରଶ୍ନ ପଚାରେ। କାହିଁକି? ସେ ପରମେଶ୍ୱରଙ୍କର ଚରିତ୍ରକୁ ଆମ ଆଗରେ ବିଗାଡ଼ିବା ନିମନ୍ତେ ସେ ଆମମାନଙ୍କୁ ପ୍ରଶ୍ନ ପଚାରେ। ପ୍ରଥମରେ ଶୟତାନ ହବାଙ୍କୁ ପ୍ରଶ୍ନ ପଚାରିଥିଲା, ଆଗ ଏ କି ସତ୍ୟ ଯେ ପରମେଶ୍ୱର ତୁମକୁ ଏହି ଗଛର ଫଳ ଖାଇବାକୁ ମନା କରିଛନ୍ତି? ଦେଖନ୍ତୁ, ସେ ପ୍ରଶ୍ନ ପଚାରେ, ଏହା ସତ୍ୟ କି ଯେ ପରମେଶ୍ୱର ତୁମ ପ୍ରତିପାଳକ, ପରମେଶ୍ୱର ତୁମକୁ ଯୋଗେଇବେ, ପରମେଶ୍ୱର ତୁମର ଯତ୍ନ ନେବେ, ଏହା ପ୍ରକୃତରେ ସତ୍ୟ କି? ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ଶୟତାନ ମନୁଷ୍ୟମାନଙ୍କୁ ପଚାରେ। ଏହା ସତ୍ୟ? ପ୍ରାର୍ଥନା କଲେ ପରମେଶ୍ୱର ତୁମକୁ ଉତ୍ତର ଦେବେ, ଏହା ସତ୍ୟ? ବାକ୍ୟ ମାନିଲେ ତୁମ ଜୀବନରେ ଆଶୀର୍ବାଦ ଆସିବ, ଏହା ସତ୍ୟ କି? ମଲା ପରେ ତୁମେ ସ୍ୱର୍ଗକୁ ଯିବ? ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ପଚାରି ପରମେଶ୍ୱରଙ୍କ ବାକ୍ୟ ଉପରେ ମନୁଷ୍ୟମାନଙ୍କୁ ସନ୍ଦେହ ଆଣିଦିଏ। ସେ ଏତିକିରେ ହିଁ କେବଳ ରହିଯାଏ ନାହିଁ, ସେ ପରମେଶ୍ୱରଙ୍କୁ ମଧ୍ୟ ସେ ପ୍ରଶ୍ନ କରିଛି। ଆପଣ ତାହା ଦେଖିଛନ୍ତି କି? ଆସନ୍ତୁ ମୋ ସହିତ ଆପଣମାନେ ଆଇବ ପୁସ୍ତକ ଏହାର ଏକ ଅଧ୍ୟାୟ ଆମମାନେ ପଢ଼ିବା। ଆମେ 8 ପଦରୁ ପଢ଼ିବା। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆଇବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପରମେଶ୍ୱର ଶୟତାନକୁ ଆଇବ ବିଷୟରେ ସେ କହୁଛନ୍ତି ଯେ ଆଇବଙ୍କ ପରି ଉତ୍ତମ, ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଲୋକ ପୃଥିବୀରେ କେହି ନାହିଁ। ଏହି ପ୍ରକାର ଭାବରେ ପରମେଶ୍ୱର ଶୟତାନକୁ ଆଇବ ବିଷୟରେ କହୁଛନ୍ତି। ଯେତେବେଳେ ଆଇବ ବିଷୟରେ ପରମେଶ୍ୱର ଶୟତାନକୁ କହିଲେ, ସେହି ସମୟରେ ଶୟତାନ ସେ କ'ଣ କରୁଛି ଦେଖନ୍ତୁ। ଲେଖାଯାଏ 9 ପଦରେ, ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା। ଉତ୍ତର କରି ସେ ପ୍ରଶ୍ନ ପଚାରୁଛି। କ'ଣ ପଚାରୁଛି? ଆଇବ କ'ଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଛି? ଯେତେବେଳେ ଆଇବର ପ୍ରଶଂସା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର କରୁଛନ୍ତି, ସେହି ସମୟରେ ଶୟତାନ ପରମେଶ୍ୱରଙ୍କୁ କାଉଣ୍ଟର ଆଟାକ୍ କରି ସେ ପ୍ରଶ୍ନ ପଚାରୁଅଛି ଯେ ହଁ, ମୁଁ ଜାଣେ ଯେ ଆଇବ ତୁମକୁ ଭୟ କରୁଛି, ସେ କୁକ୍ରିୟା ତ୍ୟାଗୀ, ସେ ସରଳ, ସେ ସିଦ୍ଧ, ମାତ୍ର ଅକାରଣରେ ସେ କରୁଛି କି? ଏହି ପ୍ରକାର ପ୍ରଶ୍ନ ସେ ପଚାରିଲା। ପ୍ରିୟମାନେ, ଏହି ସମାନ ପ୍ରଶ୍ନ ଆଜି କ'ଣ ମନୁଷ୍ୟମାନେ ପଚାରୁନାହାନ୍ତି କି? ଆଜି ଅନେକ ଲୋକ, ତୁମେ କ'ଣ ଅକାରଣରେ ଖ୍ରୀଷ୍ଟିଆନ ହେଇଛ? ତୁମକୁ କିଛି ପଇସା ଦେଇଥିବେ ନା, ଆଉ ତୁମକୁ କିଛି ସମ୍ପତ୍ତି ଦେଇଥିବେ ନା, ଆଉ ତୁମକୁ କିଛି ନା କିଛି ଲାଞ୍ଚ ଦେଇଛନ୍ତି, ତୁମେ ଅକାରଣରେ ପ୍ରଭୁଙ୍କୁ ବିଶ୍ୱାସ କରିନାହ, ଅକାରଣରେ ତୁମେ ଖ୍ରୀଷ୍ଟିଆନ ହେଇଯାଇନାହ। ଏହି ପ୍ରକାର ପ୍ରଶ୍ନ କାହାର ପ୍ରଶ୍ନ ଅଟେ? ଏହି ପ୍ରକାର ପ୍ରଶ୍ନ ପ୍ରଥମରେ ଶୟତାନ ସେ ପରମେଶ୍ୱରଙ୍କୁ ପଚାରିଥିଲା। ଆଜି ଶୟତାନର ଲୋକମାନେ ସେମାନେ ପ୍ରଭୁଙ୍କ ଲୋକମାନଙ୍କୁ ଏହି ପ୍ରକାର ଭାବେ ପ୍ରଶ୍ନ ପଚାରୁଛନ୍ତି। ସୋସିଆଲ ମିଡ଼ିଆ ଉପରେ ପ୍ରଶ୍ନ ପଚାରୁଛନ୍ତି, ତୁମକୁ ଖ୍ରୀଷ୍ଟିଆନ ହେବାରୁ କେତେ ଟଙ୍କା ମିଳିଲା? ତୁମକୁ ଖ୍ରୀଷ୍ଟିଆନ ହେବାରୁ ତୁମକୁ କ'ଣ ମିଳିଲା? ତୁମକୁ କେତେ ଟଙ୍କା ଦିଆଗଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରଶ୍ନ ଏବର ପ୍ରଶ୍ନ ନୁହେଁ, ଏହା ହେଉଛି ପୁରାତନ ପ୍ରଶ୍ନ। ପୁରାତନ କାଳରୁ ଏହି ପ୍ରଶ୍ନ ପଚରା ଯାଉଅଛି। ଏହି ପ୍ରଶ୍ନ ଶୟତାନ ପରମେଶ୍ୱରଙ୍କୁ ପଚାରିଥିଲା ଯେ ଅକାରଣରେ କ'ଣ ଆଇବ ତୁମକୁ ଭୟ କରୁଛି? ତୁମେ ଦେଇଥିବ ନା ତାକୁ କିଛି, ଆଉ ବିନା କାରଣରେ ତୁମକୁ ସେ କ'ଣ ଭୟ କରିଦିଏ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ସଦ୍ଭକ୍ତ, ଗୋଟେ ସତ୍ୟ ଭକ୍ତ, ସତ୍ୟରେ ପରମେଶ୍ୱରଙ୍କୁ ଜାଣିଥିବା ଲୋକ ସେ କୌଣସି ବିଷୟ ଲୋଭରେ ସେ ପରମେଶ୍ୱରଙ୍କର କୁ ଭୟ କରେ ନାହିଁ। ମୋର ପ୍ରିୟମାନେ, ଏଇ କଥା ପରମେଶ୍ୱର ସେହି ଆଇବ ପୁସ୍ତକରେ ସେ ପ୍ରମାଣ ସିଦ୍ଧ କରିଛନ୍ତି। ଆଇବକୁ ମୁଁ କିଛି ଦେଇଛି, ଆଇବକୁ ଧନ ସମ୍ପତ୍ତି, ସୁରକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ଦେଇଛି ବୋଲି ଆଇବ ମୋତେ ଭୟ କରୁନାହିଁ। ଏଇ କଥା ସେ ଆଇବ ପୁସ୍ତକରେ ପ୍ରମାଣ ସିଦ୍ଧ କରିଛନ୍ତି, ଏହା ସେ ଦେଖାଇ ଅଛନ୍ତି। ଆଜି ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଏହି ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଆଉ ସେମାନଙ୍କୁ କହୁଛନ୍ତି ଯେ ତୁମକୁ ଫୁସରେଇ ଡାଲି ଦେଇ, ଚାଉଳ ଦେଇ, ସିଙ୍ଗଡ଼ା ଦେଇ, କମ୍ବଳ ଦେଇ, କୁକୁଡ଼ା ଦେଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତୁମକୁ ଯୋ ଖ୍ରୀଷ୍ଟିଆନ କରୁଛନ୍ତି, ଏହି ପ୍ରଶ୍ନର ଉତ୍ତର ଆମମାନଙ୍କ ପରମେଶ୍ୱର ଆଇବ ପୁସ୍ତକରେ ଦେଇ ସାରିଛନ୍ତି। ଏହା ଆମେ ସମସ୍ତେ ଜାଣିବାର ଆବଶ୍ୟକ ରହିଅଛି। ଏହି ପ୍ରଶ୍ନ କୌଣସି ମନୁଷ୍ୟର ପ୍ରଶ୍ନ ନୁହେଁ, ଏହି ପ୍ରଶ୍ନ ଶୟତାନର ପ୍ରଶ୍ନ ଅଟେ। ଶୟତାନ ପରମେଶ୍ୱରଙ୍କୁ ପ୍ରଶ୍ନ କରିଥିଲା ଓ ଆଜି ଶୟତାନର ଲୋକମାନେ ସେମାନେ ସତ୍ୟ ପରମେଶ୍ୱରଙ୍କ ଲୋକମାନଙ୍କୁ ଏହି ପ୍ରକାର ପ୍ରଶ୍ନ ସେମାନେ ପଚାରୁଅଛନ୍ତି। ସେହି ସମୟରେ ପରମେଶ୍ୱର କହିଲେ, ଆଇବ ଶୟତାନକୁ କହିଲେ, ହଁ, ମୁଁ ତାକୁ ସୁରକ୍ଷା ଦେଇଛି, ମୁଁ ତା ସର୍ବସ୍ୱରେ ବାଡ଼ ଦେଇଛି, ମାତ୍ର ସେଥିପାଇଁ ସେ ମୋତେ ଭୟ କରୁନାହିଁ। ଏଇ କଥା ପରମେଶ୍ୱର ଆମକୁ କ'ଣ ଦେଲେ? ପରମେଶ୍ୱର ଆମକୁ ଅନନ୍ତ ଜୀବନ ଦେଇଛନ୍ତି, ପରମେଶ୍ୱର ଆମକୁ ସ୍ୱର୍ଗ ଦେଇଛନ୍ତି, ପାପରୁ ଆମକୁ ଉଦ୍ଧାର କରିଛନ୍ତି, ଆମକୁ ପବିତ୍ରାତ୍ମାରେ ପୂର୍ଣ୍ଣ କରିଛନ୍ତି, ମଣ୍ଡଳୀ ମଧ୍ୟରେ ଆମକୁ ସ୍ଥାନ ଦେଇଛନ୍ତି, ସ୍ୱର୍ଗର ପ୍ରଜା କରିଛନ୍ତି। ଏଥିପାଇଁ ଆମେ ପରମେଶ୍ୱରଙ୍କୁ ଆମେ ଭୟ କରୁନାହୁଁ। ଆମେ କ'ଣ ପାଇଁ ପରମେଶ୍ୱରଙ୍କୁ ଭୟ କରୁଛୁ? କାରଣ ସେ ପରମେଶ୍ୱର ଅଟନ୍ତି, ତାଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର। ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ କ୍ରୁଶ ଉପରେ ଆପଣା ଜୀବନ ଦେଇ ତୃତୀୟ ଦିନରେ ମୃତ୍ୟୁକୁ ସେ ପରାଜୟ କରି ସେ ଉଠିଥିବା ସେ ପରମେଶ୍ୱର ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୁରୁଣା ପ୍ରଶ୍ନକୁ ଶୟତାନ ବାରମ୍ବାର ପ୍ରତି ଶତାବ୍ଦୀରେ ବିଭିନ୍ନ ଭାବରେ ସେ ପ୍ରଭୁଙ୍କର ଲୋକମାନଙ୍କୁ ସେ ପଚାରେ। ପରମେଶ୍ୱର କହିଲେ, ଯାଅ ତୁମେ ଆଇବକୁ ପରୀକ୍ଷା କର। ଆଜି ପରମେଶ୍ୱର ଲୋକମାନଙ୍କୁ କିଏ ସତ୍ୟ, କିଏ ଅସତ୍ୟ, କିଏ କ'ଣ ପାଇଁ ମୋତେ ଗ୍ରହଣ କରିଛି, ଏହା କରିବା ପାଇଁ ସେ ଶୟତାନକୁ ସେ ଅନୁମତି ଦେଲେ। ନିନ୍ଦା କରୁଛ କର, ତାଡ଼ନା କରୁଛ କର, ଅପମାନ କରୁଛ କର। ଏଇ ଯେଉଁ 2000 ବର୍ଷ ମଣ୍ଡଳୀ ଇତିହାସରେ ଆମେ ଦେଖୁଛୁ ଯେ ଅନେକ ସମୟ ଧରି ପ୍ରତି ଶତାବ୍ଦୀରେ ପ୍ରତି ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା ତାଡ଼ନା କରାଯାଉଛି, ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କ ଚର୍ଚ୍ଚ ଘର ଗୁଡ଼ିକକୁ ନଷ୍ଟ କରାଯାଉଛି, ସେମାନଙ୍କୁ ହତ୍ୟା କରାଯାଉଛି, ସେମାନଙ୍କ ସମ୍ପତ୍ତି ଗୁଡ଼ିକ ଲୁଟ୍ କରିକି ନିଆଯାଉଛି। ହେଲେ ମଧ୍ୟ କୌଣସି ଖ୍ରୀଷ୍ଟିଆନ ସେମାନେ ପ୍ରଭୁଙ୍କୁ ପରିତ୍ୟାଗ କରିନାହାନ୍ତି, ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। କାରଣ ଆମେ କୌଣସି ପ୍ରକାର ଏହି ଶାରୀରିକ ଆଶୀର୍ବାଦ ନିମନ୍ତେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହୁଁ। ଆମେ କ'ଣ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛୁ? କାରଣ ସେ ସତ୍ୟ ପରମେଶ୍ୱର ଅଟନ୍ତି, ତାଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୟତାନକୁ ସେ ଅନୁମତି ଦେଉଛନ୍ତି। କହିଲେ ଏହି ପ୍ରକାର ଆଇବ ପୁସ୍ତକ ତାହାର 1 ଅଧ୍ୟାୟର ତାହାର 12 ପଦରେ, ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ଦେଖ, ତାହାର ସର୍ବସ୍ୱରେ ତୁମର କ୍ଷମତା ଅଛି, କେବଳ ତାହାରି ଉପରେ ତୁମେ ହସ୍ତ ନ ଦିଅ। ତହିଁରେ ଶୟତାନ ସଦାପ୍ରଭୁଙ୍କ ସାକ୍ଷାତରୁ ବାହାରିଗଲା। ବାହାରି ଯାଇ ସେ କ'ଣ କରୁଛି? ସେ ଆଇବର କ୍ଷତି କରୁଛି। ଆଇବର କ୍ଷତି ଶୟତାନ ସେ ନିଜେ କରିପାରିବ ନାହିଁ, କାରଣ ପରମେଶ୍ୱର ଆଇବଙ୍କ ଚାରିଆଡ଼େ ସେ ସୁରକ୍ଷାର ବାଡ଼ ଦେଇଛନ୍ତି। ଯେଉଁ ସମୟରେ ଆମେ ପଢ଼ିବା ଆଇବ ପୁସ୍ତକ 1 ଅଧ୍ୟାୟର 10 ପଦରେ ଲେଖାଗଲା, ତୁମ୍ଭେ କହଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। କେତେ ସୁନ୍ଦର ଭାବରେ ଏହି ସ୍ଥାନରେ ବାଇବଲ ଏହାକୁ ବ୍ୟାଖ୍ୟା କରେ। ଏଇଟା ପରମେଶ୍ୱର କହିନାହାନ୍ତି, ଏଇଟା ଶୟତାନ ସେ ନିଜେ ସେ କହିଛି ଯେ ତୁମେ ଆଇବକୁ ସୁରକ୍ଷା ପ୍ରଦାନ କରିଛ। ସେ ସୁରକ୍ଷା ମୋତେ ଦୁଶେ ନାହିଁ, ଦୁଶୁ ନାହିଁ କି ଆପଣଙ୍କୁ ଦୁଶେ ନାହିଁ, କୌଣସି ଖ୍ରୀଷ୍ଟିଆନ ଲୋକକୁ ସେ ସୁରକ୍ଷା ଦେଖାଯାଉ ନାହିଁ। ମାତ୍ର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପରମେଶ୍ୱର ଗୋଟେ ସୁରକ୍ଷା ବାଡ଼ ମଧ୍ୟ ରଖିଛନ୍ତି। ଶୟତାନର ଯେତେ ଆକ୍ରମଣ ହେଲେ ମଧ୍ୟ ପରମେଶ୍ୱର ଯେଉଁ ସମୟରେ ଅନୁମତି ନ ଦେଉଛନ୍ତି, ସେହି ସମୟ ଯାଏଁ କୌଣସି ଖ୍ରୀଷ୍ଟିଆନକୁ କୌଣସି ପ୍ରକାର ଶତ୍ରୁ ଶୟତାନ ସ୍ପର୍ଶ କରିପାରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏତେ ସୁରକ୍ଷିତ ଭାବରେ ଅଛୁ।
ଯେତେବେଳେ କହିଲେ ଯେ ଆୟୁବଙ୍କର ବିଶ୍ୱାସ ଉପରେ ଶୟତାନ ଚ୍ୟାଲେଞ୍ଜ କଲା, ସେ ସମୟରେ ପ୍ରଭୁ କହିଲେ, ଓକେ, ତୁମେ ଯାଅ, ତୁମେ ଆୟୁବକୁ ତୁମେ ପରୀକ୍ଷା କରିପାର। ଯଦି ଆଜି ମଧ୍ୟ ପରମେଶ୍ୱର ଅନୁମତି ଦେଲେ ହିଁ ଶୟତାନ ଆମକୁ ଆକ୍ରମଣ କରିପାରିବ, ଆମ ଚର୍ଚ୍ଚକୁ ଭାଙ୍ଗିପାରିବ, ଆମ ଲୋକମାନଙ୍କୁ ମାରିପାରିବ, ଆମକୁ ତାଡ଼ନା କରିପାରିବ। ପରମେଶ୍ୱରଙ୍କର ବିନା ଅନୁମତିରେ କୌଣସି ବିଷୟ ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ଆଉ ତାଙ୍କ ମଣ୍ଡଳୀ ଉପରେ କୌଣସି ପ୍ରକାର ଭାବେ ହେଇପାରିବ ନାହିଁ। ଏଇ ବାକ୍ୟକୁ ଆମେ ଦୃଢ଼ ଭାବରେ ଆମେ ବିଶ୍ୱାସ କରିବାର ଆବଶ୍ୟକ। ଯେଉଁ ସମୟରେ ଶୟତାନ ସେ ଚାଲି ଯାଇଛି ଆଉ ଆୟୁବଙ୍କର ସେ ପରୀକ୍ଷା କରିଛି, କ'ଣ କରିଛି? ପ୍ରଥମରେ ସେ କ'ଣ କରୁଛି? ସେ ତାଙ୍କର ସମ୍ପତ୍ତିକୁ ସେ ନଷ୍ଟ କରୁଛି। ଲେଖାଯାଉଛି, ଆମମାନେ ପଢ଼ିବା ଆମେ 15 ପଦରେ ଏ ପ୍ରକାର ଲେଖାଗଲା, ଆୟୁବ 1 ଅଧ୍ୟାୟର 15 ପଦରେ, ଏଥିମଧ୍ୟରେ ଶିବାଦେଶୀୟମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। କାରଣ ଆୟୁବଙ୍କର ଅନେକ ସମ୍ପତ୍ତି ଥିଲା। 14 ପଦରେ ଲେଖାଗଲା, ଏପରି ସମୟରେ ଆୟୁବ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିଲେ ଓ ସେମାନଙ୍କ ନିକଟରେ ଗଧର୍ବୀମାନେ ଚରୁଥିଲେ, ଆଉ କିଏ ନେଇଗଲେ? ଏଇଟା ଶିବାଦେଶୀୟ ଲୋକମାନେ ଆସିକିନା କ'ଣ କରୁଛନ୍ତି? ନେଇଯାଉଛନ୍ତି। ଏଇଟା ହେଉଛି ଆୟୁବଙ୍କର ସମ୍ପତ୍ତି। ଏହାପରେ କ'ଣ ହେଉଛି? ଆଉ ଜଣେ ଆସିକିନା ସେ କହୁଛି, ସେ କ'ଣ କହୁଛି 16 ପଦରେ? ସେ କହିଲା, କେବଳ ଆଉ ଜଣେ ମଧ୍ୟ ଆସି କହିଲା, ଆକାଶରୁ ପରମେଶ୍ୱରଙ୍କର ଅଗ୍ନି ପଡ଼ି ମେଷପଲ ଓ ଦାସମାନଙ୍କୁ ଦଗ୍ଧ କରି ଗ୍ରାସ କରିଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀରେ ଆକାଶରୁ ଯଦି କେହି ପ୍ରଥମରେ ଅଗ୍ନି ଆଣିଛନ୍ତି, ସେ ହେଉଛି ଶୟତାନ। ସେ ଆକାଶରୁ ଅଗ୍ନି ଆଣିକି ସେ କ'ଣ କରୁଛି? ସେ ଏହି ପ୍ରକାର ବିଷୟ ଗୁଡ଼ିକ ସେ ସାଧନ କରୁଛି। ସେ ଆକାଶରୁ ଅଗ୍ନି ଆଣୁଛି। ମୋର ପ୍ରିୟମାନେ, ପ୍ରକାଶିତ ପୁସ୍ତକ 13 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେହି ଭଣ୍ଡ ଭାବବାଦୀ ସେ ଆକାଶରୁ ସେ ଅଗ୍ନି ମଧ୍ୟ ଆଣିପାରେ ସେ। ଆଉ ଏ ପୃଥିବୀ ଇତିହାସରେ ପ୍ରଥମରେ ଆକାଶରୁ ଅଗ୍ନି ଆଣିଥିବା ଯଦି କେହି ବ୍ୟକ୍ତି କିଏ, ସେ ଶୟତାନ। ସେ ଆୟୁବର ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଆକାଶରୁ ଅଗ୍ନି ମଧ୍ୟ ଆଣୁଛି। ଶିବାଦେଶୀୟମାନେ ଆୟୁବର ଶତ୍ରୁ ନାହିଁ, ମାତ୍ର ଶିବାଦେଶୀୟମାନଙ୍କର ମନରେ ଆୟୁବ ଏହି ପ୍ରକାର ମନ୍ତ୍ରଣା ଦେବାରୁ ସେମାନେ ଆସି ଆୟୁବଙ୍କର ଧନ ସମ୍ପତ୍ତିକୁ ସେମାନେ ଲୁଟ୍ କରୁଛନ୍ତି। ଏହାପରେ ଆମମାନେ ଦେଖିବା ତା ତଳକୁ ଏ ପ୍ରକାର ଲେଖାଗଲା 17 ପଦରେ, ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, କଲ୍ଦୀୟମାନେ ତିନି ଦଳ ହୋଇ ଉଷ୍ଟ୍ରପଲ ଆକ୍ରମଣ କରି ସେମାନଙ୍କୁ ନେଇଗଲେ ଆଉ ଖଡ଼ଗଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ଗୋଟିଏ ପରେ ଗୋଟିଏ, କେତେବେଳେ ବଳଦ ନେଉଛନ୍ତି, କେତେବେଳେ ମେଷପଲ ନେଉଛନ୍ତି, କେତେବେଳେ ସେ ଉଷ୍ଟ୍ରପଲକୁ ନେଇଯାଉଛନ୍ତି। ଏହି ପ୍ରକାର ଭାବରେ କ'ଣ ଆୟୁବର ସମ୍ପତ୍ତି ଦିନକୁ ଦିନ ନଷ୍ଟ ହେବାର ଲାଗିଛି, ନଷ୍ଟ ହେବାର ଲାଗିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ସତ୍ୟ ପରମେଶ୍ୱରଙ୍କର ଲୋକଙ୍କର ଭରସା ତାଙ୍କର ସମ୍ପତ୍ତି ଉପରେ ନଥାଏ। ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା ଲୋକମାନେ। ସମ୍ପତ୍ତି ଆଜି ଅଛି, କାଲି ନାହିଁ, ମାତ୍ର ଆମର ପରମେଶ୍ୱର ସଦା ସର୍ବଦା ରହିବା ପରମେଶ୍ୱର। ଆମର ସମ୍ପତ୍ତି, ଆମର ବିଜନେସ୍, ଆମର ଚାକିରି ଆମମାନଙ୍କ ପ୍ରତିପାଳକ ନୁହନ୍ତି। ଆମମାନଙ୍କ ପ୍ରତିପାଳକ ଆମମାନଙ୍କ ପରମେଶ୍ୱର ଅଟନ୍ତି। ଏଇଟା ସେ ପ୍ରମାଣ ସିଦ୍ଧ ସେ କରାଉଛନ୍ତି। ଏହି ପ୍ରକାର ସମୟରେ, ଏହି ପ୍ରକାର ପରିସ୍ଥିତିରେ ସେ ଜଣାଇବା ପାଇଁ ଚାହୁଁଛନ୍ତି, ମୋ ଲୋକଙ୍କ ଜୀବନରେ ଅଭାବ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ସେମାନେ ମୋତେ କେବେ ହେଲେ ମଧ୍ୟ ପରିତ୍ୟାଗ କରିବେ ନାହିଁ, ମୁଖ ଆଗରେ ମୋତେ କେବେ ଅସ୍ୱୀକାର କରିବେ ନାହିଁ। ଏହା ଆୟୁବ ପୁସ୍ତକରେ ସେ ପ୍ରମାଣ ସିଦ୍ଧ କରିଛନ୍ତି ଆଉ ବର୍ତ୍ତମାନ ମଧ୍ୟ ସେ ଏଇସବୁ ବିଷୟ ଗୁଡ଼ିକୁ ପ୍ରମାଣ ସିଦ୍ଧ କରୁଛନ୍ତି। ଆୟୁବଙ୍କର ସବୁ ସମ୍ପତ୍ତି ଶୟତାନ ନଷ୍ଟ କରିଦେଲା। ଏହାପରେ ତାଙ୍କର ପୁଅ ଝିଅ ବାକି ଥିଲେ। ଲେଖାଯାଉଛି 18 ପଦରେ, ସେ କହିଲା, କେବଳ ଆଉ ଜଣେ ମଧ୍ୟ ଆସି କହିଲା, ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆପଣଙ୍କ ପୁତ୍ର ଓ କନ୍ୟାଗଣ ସେମାନଙ୍କ ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡ଼ୁ ପ୍ରବଳ ବାୟୁ ଆସି ଗୃହର ଚାରି କୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ଉଷ ଦେଶର ନମ୍ବର 1 ଧନୀ ବ୍ୟକ୍ତି ଆୟୁବ, ବର୍ତ୍ତମାନ ତାଙ୍କର ସବୁ ଗଲା, ଧନ ସମ୍ପତ୍ତି ଗଲା, ତାହା ସହିତ ତାଙ୍କର 7 ପୁତ୍ର 3 କନ୍ୟା ମଧ୍ୟ ନଷ୍ଟ ହୋଇଗଲେ, ମରିଗଲେ ସେ। ଯେଉଁ ସମୟରେ ଏହି ପ୍ରକାର ପରିସ୍ଥିତି ଶୟତାନ ସେ ତିଆରି କରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଶୟତାନ ସେ ଆକ୍ରମଣ କରେ, ପ୍ରଥମେ ଆମର ବିଜନେସକୁ, ଆମର ଚାକିରିକୁ, ଆମମାନଙ୍କ ଧନ ସମ୍ପତ୍ତିକୁ ସେ ଆକ୍ରମଣ କରେ। ଏହାପରେ ସେ ଆମମାନଙ୍କ ପୁଅ ଝିଅମାନଙ୍କ ଉପରେ ଆକ୍ରମଣ କରେ।
ଏଇଟା ହେଉଛି ତାର ସ୍ତର। ସେ ଏଇ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ସେ ଆକ୍ରମଣ କରେ। ଏହାପରେ ସେ ଆୟୁବଙ୍କ ଶରୀର ଉପରେ ମଧ୍ୟ ସେ ଆକ୍ରମଣ କରିଛି। ଆମେ 2 ଅଧ୍ୟାୟରେ ତାହା ଆମେ ଦେଖିପାରିବା। ମାତ୍ର ଏସବୁ ଘଟଣା ହେଲା ପରେ ମଧ୍ୟ ଆୟୁବର ପ୍ରତିକ୍ରିୟା କ'ଣ ଥିଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପରମେଶ୍ୱରଙ୍କର ସଦ୍ଭକ୍ତମାନଙ୍କ ପ୍ରତିକ୍ରିୟା ଏହି ପ୍ରକାର ରହିବାର ଆବଶ୍ୟକ ରହିଛି। ଏ ଲେଖାଯାଏ 20 ପଦରେ, 1 ଅଧ୍ୟାୟରେ 20 ପଦରେ, ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଗ୍ନ ଆସିଅଛି ଓ ମୁଁ ଉଲଗ୍ନ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ ହେଉ। ଏଥିରେ ଏହି ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ପ୍ରଭୁଙ୍କର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ପ୍ରଶ୍ନ ଶୟତାନ ପଚାରିଥିଲା ପରମେଶ୍ୱରଙ୍କୁ, ଆୟୁବ କ'ଣ ଅକାରଣରେ ଭୟ କରୁଛି? ଶୟତାନ ସେ ଭାବୁଥିଲା ଯେ ଆୟୁବ ଏଥିପାଇଁ ସେ ପରମେଶ୍ୱରଙ୍କୁ ଭୟ କରୁଛି ଯେ ପରମେଶ୍ୱର ତାକୁ ସୁରକ୍ଷା ଦେଇଛନ୍ତି, ଦେଶରେ ସମ୍ପତ୍ତି ବୃଦ୍ଧି କରିଛନ୍ତି, ତାଙ୍କ କୋଳରେ ସନ୍ତାନ ସନ୍ତତି ଦେଇଛନ୍ତି, ଏଥିପାଇଁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁନୁ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଧନ, ଟଙ୍କା, ସମ୍ପତ୍ତି, ଆମମାନଙ୍କୁ ପୁଅ ଝିଅ ହେଇଛି, ଏଥିପାଇଁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ରଖିନାହୁଁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ରଖିବାର କାରଣ ଏହା, ସେ ପରମେଶ୍ୱର ଅଟନ୍ତି। ତାଙ୍କ ଛଡ଼ା ଆଉ ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ସେ ସତ୍ୟ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ପ୍ରଶ୍ନ ଶୟତାନ ପରମେଶ୍ୱରଙ୍କୁ ପଚାରିଥିଲା, ଅକାରଣରେ କି ଆୟୁବ ତୁମକୁ ଭୟ କରୁଛି? ଅକାରଣ କି ଏତେ ଲୋକ ଖ୍ରୀଷ୍ଟିଆନ ହେଇଯାଉଛନ୍ତି? ଅକାରଣ କି ଲୋକମାନେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି? ହଁ, କାରଣ ରହିଛି। କାରଣ ଏହା ଯେ ସେ ପରମେଶ୍ୱର ସତ୍ୟ ଅଟନ୍ତି। ତାଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ସେ ମୋତେ ସୃଷ୍ଟି କରିଛନ୍ତି। ମୋ ପାପ ନିମନ୍ତେ ସେ କ୍ରୁଶରେ ଆପଣା ଜୀବନ ଦେଇଛନ୍ତି। ସେ ଉଦ୍ଧାରକର୍ତ୍ତା ସେ ଅଟନ୍ତି। ତାଙ୍କ ଛଡ଼ା ଆଉ ଦ୍ୱିତୀୟ ଉଦ୍ଧାରକର୍ତ୍ତା କେହି ନାହାନ୍ତି। ସେଥିପାଇଁ ପିତର, ଯୋହନ ସେମାନେ କହିଲେ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ଦେବା ନିମନ୍ତେ ଯୀଶୁଙ୍କ ନାମ ଛଡ଼ା ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜାତିକୁ ଗୋଟେ ନାମ, ସେ ଭାଷାକୁ ଗୋଟେ ନାମ, ସେ ଧର୍ମକୁ ଗୋଟେ ନାମ, ସେ ଧର୍ମକୁ ଆଉ ଗୋଟେ ନାମ ନାହିଁ। କେବଳ ଗୋଟିଏ ନାମ, ଯୀଶୁ ନାମ। ଆଉ ଯୀଶୁ ନାମ ଛଡ଼ା ଆଉ ଅନ୍ୟ ନାମରେ ଉଦ୍ଧାର ନାହିଁ, ପରିତ୍ରାଣ ନାହିଁ, ପାପ କ୍ଷମା ନାହିଁ, ଅନନ୍ତ ଜୀବନ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୌଣସି ପ୍ରଲୋଭନ ଦ୍ୱାରା ଆମେ ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନୁ, ଖ୍ରୀଷ୍ଟିଆନ ହେଇନାହୁଁ ଆମେ। ପରମେଶ୍ୱର ଆମ ଚକ୍ଷୁକୁ ଉନ୍ମୁକ୍ତ କଲେ, ଉନ୍ମୁକ୍ତ ହେଲେ। ଆଜି ନିନ୍ଦା ଆସୁଛି, ତାଡ଼ନା ଆସୁଛି, ଅଭାବ ଆସୁଛି, ହେଲେ ମଧ୍ୟ ଆମେ ଯୀଶୁଙ୍କୁ ଛାଡ଼ୁନାହୁଁ। କାହିଁକି? କାରଣ ଆମେ କୌଣସି ପ୍ରଲୋଭନ ଦ୍ୱାରା, କାହା କିଏ ଆମକୁ ବ୍ରେନ୍ ୱାଶ୍ କରିବା ଦ୍ୱାରା ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁନାହୁଁ। ସେ ସତ୍ୟ ପରମେଶ୍ୱର, ସେଥି ନିମନ୍ତେ ଆମେ ତାହାଙ୍କୁ ଗ୍ରହଣ କରିଛୁ। ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା ଆମେ, କାରଣ ସେ ସତ୍ୟ ପରମେଶ୍ୱର ଅଟନ୍ତି। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ମହାନ, ସର୍ବଶକ୍ତିମାନ, ତୁମ ତୁଲ୍ୟ କେହି ପରମେଶ୍ୱର ନାହାନ୍ତି ପ୍ରଭୁ। ପ୍ରିୟ ପ୍ରଭୁ, ଆମେ ତୁମକୁ ବିଶ୍ୱାସ କରୁଛୁ, କାରଣ ପ୍ରଭୁ ତୁମେ ସତ୍ୟ ପରମେଶ୍ୱର ଅଟ। କୌଣସି ପ୍ରଲୋଭନ ଆମକୁ ତୁମ ନିକଟକୁ ଆଣି ନାହିଁ, ମାତ୍ର ପ୍ରଭୁ ତୁମ ପ୍ରେମ ଆମମାନଙ୍କୁ ଆକର୍ଷଣ କରିଛି। ପ୍ରଭୁ ଧନ୍ୟବାଦ ରାଜା, ତ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।